ଏ ତିନୋଟି ପ୍ରମାଣ ପାଇଲେ ଆପଣ ଜାଣିବେ ଅସଲି ମହୁ କୋଉଟା, ନକଲି ମହୁ କୋଉଟା। ଆଉ ଅସଲି ମହୁ ଚିହ୍ନିକି ବ୍ୟବହାର କରନ୍ତୁ, ଅନେକ ରୋଗରୁ ମୁକ୍ତ ହୁଅନ୍ତୁ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟେ ଭଲ କଥା ଆଜ୍ଞା। ମହୁ, ମହୁ ବୋଲି ଯାହାକୁ କହନ୍ତି ମହୁ, ଏ ମହୁ ହେଉଛି ପଞ୍ଚ ଅମୃତ ଭିତରୁ ଅନ୍ୟତମ। ଯେଉଁ ପାଞ୍ଚଟି ଅମୃତ ଅଛି ତା ଭିତରେ ମହୁ ଅଛି, ଗୁଡ଼ ମଧ୍ୟ ଅଛି ଆଜ୍ଞା। ଇଏ ଅମୃତରେ ଯାଏ, ପଞ୍ଚ ଅମୃତରେ ଯାଏ। ମହୁ ଅମୃତ ବୋଲି କୁହାଯାଏ ମହୁକୁ, ଏବଂ ମହୁ ସେବନ ଦ୍ୱାରା ମଣିଷ ଶରୀରର ଅନେକ ରୋଗ ନଷ୍ଟ ହେଇଥାଏ। ସତ ଆଜ୍ଞା ଏ କଥା। କିନ୍ତୁ ଆମେ ବେଳେବେଳେ ମହୁ ଯେତେବେଳେ କିଣନ୍ତି, ଆମେ ନକଲି ମହୁ ବହୁତ କିଣି ଦିଅନ୍ତି, ଅସଲ ମହୁ ଆମେ ପାଆନ୍ତିନି। ଆଜିକାଲି ବଜାରରେ ବହୁତ ନକଲି ମହୁ ମିଳିଲାଣି ଆଜ୍ଞା, ସାବଧାନ। ନକଲି ମହୁର ଗୋଟିଏ ପଇସାରେ ମଧ୍ୟ କାମ ନଥାଏ, ଗୋଟେ ପଇସାରେ ବି କାମ ନଥାଏ। ଅସଲ ମହୁ ଏବଂ ନକଲ ମହୁ, ଅସଲି ନକଲି ଜାଣିବେ କେମିତି ଆଜ୍ଞା? ମୁଁ ଆପଣମାନଙ୍କୁ ଦୁଇ ତିନୋଟି କଥା କହୁଛି, ମନେ ରଖିଲେ ଆପଣମାନେ ନିଜେ ଜାଣିପାରିବେ ଅସଲି ମହୁ କୋଉଟା, ନକଲି ମହୁ କୋଉଟା। କ'ଣ? ନମ୍ବର 1, ଅସଲି ମହୁ ଯୋଉଟା, ଗୋଟେ ଧଳା କାଗଜ ଆଣିବେ, କାଗଜରେ ଦିଠୋପା ପକେଇଦେବେ ମହୁ ଧଳା କାଗଜରେ, ତା ତଳପଟଟା ଛାପା ହେବନି। ମହୁଟା ପଡ଼ିଥିବ କାଗଜରେ, ତଳପଟରେ କୌଣସି ଛାପା, କୌଣସି ଚିହ୍ନ ଆସିବ ନାହିଁ, ଜାଣିବେ ସେଇଟା ଅସଲ ମହୁ। ଇଏ ହେଲା ଗୋଟିଏ କଥା। ନମ୍ବର 2, କୌଣସି ଶୁଖିଲା କନାରେ ବା ସଳିତା, ଶୁଖିଲା ସଳିତାରେ ମହୁକୁ ବୁଡ଼େଇ ନିଆଁ, ସଳିତାରେ ନିଆଁ ଲଗେଇ ଦିଅନ୍ତୁ। ଯଦି ଅସଲ ମହୁ ହେଇଥିବ ସୁନ୍ଦର ଭାବରେ ଜଳିବ, ଯଦି ନକଲ ମହୁ ହେଇଥିବ ଚିଡ଼ଚିଡ଼ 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 ହେବ। 2। ନମ୍ବର 3, ନକଲ ମହୁ ଆପଣ ଥୋଇ ଦିଅନ୍ତୁ, କୁକୁର ଚାଟିକି ଖାଇଦେବ, କିନ୍ତୁ ଅସଲ ମହୁକୁ କୁକୁର କେବେ ଖାଇବନି। ଏ ତିନୋଟି ପ୍ରମାଣ ପାଇଲେ ଆପଣ ଜାଣିବେ ଅସଲି ମହୁ କୋଉଟା, ନକଲି ମହୁ କୋଉଟା। ଆଉ ଅସଲି ମହୁ ଚିହ୍ନିକି ବ୍ୟବହାର କରନ୍ତୁ, ଅନେକ ରୋଗରୁ ମୁକ୍ତ ହୁଅନ୍ତୁ। ପାଳନ କଲେ ମଙ୍ଗଳ ହେବ।